ଓଡ଼ିଶା ମାଟିରେ ପାଣ୍ଡିଆ ପ୍ରଭାକର ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନବୀନ ପଟ୍ଟନାୟକ ଡାଉନ ଡାଉନ। ବିଜେଡି ଭ୍ରଷ୍ଟାଚାରୀ ଶାସନ ହାୟ ହାୟ।
ହାୟ ହାୟ ହାୟ।
ରାଜ୍ୟରେ ବିଜେଡି ଶାସନ ହାୟ ହାୟ।
ହାୟ ହାୟ ହାୟ।
ସବୁ ଗରିବଙ୍କୁ ଭତ୍ତା ପ୍ରଦାନ ଆମର ଦାବି।
ଆମ ଦାବି, ଆମ ଦାବି।
ପ୍ରତି ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ ଆମ
ମମତା ସିଂ, ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ।
ଆଜ୍ଞା, ଆଜି ସାରା ଓଡ଼ିଶାର ପ୍ରତିଟି ପଞ୍ଚାୟତ ଗଣ ଆନ୍ଦୋଳନ ଚାଲିଛି, କାହିଁକି?
ଆଜିର ଏ ଗଣ ଆନ୍ଦୋଳନ ଏଇଥିପାଇଁକା ଚାଲିଛି ଯେ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ଅଛି, ସେ ଯୋଜନା ମୋଦି କରୁଛନ୍ତି, କିନ୍ତୁ ତୃଣମୂଳ ସ୍ତରକୁ ସେ ଯୋଜନା ପହଞ୍ଚି ପାରୁନାହିଁ। ଗୋଟେ ମାଆର ମୁଣ୍ଡରେ ଚାଳ ନାହିଁ, ଗୋଟେ ଗରିବ ବାପଟି 60-70 ବର୍ଷ ପର୍ଯ୍ୟନ୍ତ ଆଜି ସେ ଭତ୍ତାଟିଏ ପାଇପାରୁନି। ଏଇସବୁ ଯୋଜନାକୁ ତୃଣମୂଳ ସ୍ତରକୁ ପହଞ୍ଚିବା ପାଇଁ ଏ ଜନ ଆନ୍ଦୋଳନ। ଏଠି ଏ ସରକାର ଯେଉଁ ନାହିଁ ନାହିଁର ସରକାର ଚାଲିଛି, ତ ସେଇ ପାଇଁ ଏଇଟା ଜନ ଆନ୍ଦୋଳନ ସହିତ ଗୋଟେ ସଚେତନତାର ବାର୍ତ୍ତା ଯାଉଛି ଲୋକମାନଙ୍କ ପାଖକୁ।
ଆଜି ତରା ପଞ୍ଚାୟତ ଥିଲା ଆଜ୍ଞା ଗଣ ଆନ୍ଦୋଳନ, ଏ ବାବଦରେ ଟିକେ ଦିପଦ କିଛି କୁହନ୍ତୁ।
ଦେଖନ୍ତୁ, ତରା ପଞ୍ଚାୟତ, ଆମେ ତ ଏ ପଞ୍ଚାୟତର ଏ ତରା ମାଟିକୁ ବି ଆମକୁ ସାଲ୍ୟୁଟ୍ କରିବାକୁ ପଡ଼ିବ। କାହିଁକି ନା ଯେଉଁ ମା ତାରିଣୀ, କେଉଁଝର ଜିଲ୍ଲା ଘଟଗାଁ ମା ତାରିଣୀ ନାଁରେ ପ୍ରସିଦ୍ଧ, ତାର ଯିଏ ପ୍ରତିଷ୍ଠାତା ଭୀମସେନ ରାଉତ ଏ ମାଟିର ସନ୍ତାନ, ତାଙ୍କର ଏଇ ଜନ୍ମ ମାଟି। ଏଠି ଅବିବେକୀ ନାହାନ୍ତି, ଏଠି ଅଶିକ୍ଷିତ ନାହାନ୍ତି, ଏଠି ବହୁତ ବୁଦ୍ଧିଜୀବୀ ଅଛନ୍ତି। ତାପରେ ବି ଇଏ ଯେଉଁ ଆମର ତରା ପଞ୍ଚାୟତରେ ଯେଉଁ ସବୁ ଦୁର୍ନୀତି ଚାଲିଛି, ଏଟା ଆମଠୁ ଅଧିକ ବେଶୀ ଏ ଜନସାଧାରଣ କହିବେ। ଆପଣମାନେ ଯଦି ଟିକେ ଜନସାଧାରଣଙ୍କୁ ପଚାରିଥାନ୍ତେ, ଆଉ ଟିକେ ଭଲ ବି ହେଇଥାନ୍ତା। କ'ଣ ପାଇଛନ୍ତି, କ'ଣ ହରେଇଛନ୍ତି, ଏଠି ନା ପ୍ରଶାସନ ଶୁଣୁଛି, ନା ଏଠି ଯେଉଁ ଆମର ବସିଛନ୍ତି ସରପଞ୍ଚ, ଖାଲି ନାଁକୁ ମାତ୍ର ସରପଞ୍ଚ, ରବର ଷ୍ଟାମ୍ପ ହେଇଯାଇଛନ୍ତି। ଯାହାଫଳରେ କି ଆଜି ଏ ପଞ୍ଚାୟତର ଯେଉଁ ଜନସାଧାରଣ ଅଛନ୍ତି, ଗରିବ ଜନସାଧାରଣ, ତାଙ୍କ ପାଖକୁ ସଠିକ୍ ଯୋଜନା ପହଞ୍ଚି ପାରୁନି। ସେଇଟା ପାଇଁକା ଆଜି ଏ ତରା ପଞ୍ଚାୟତର ଆଜି ଜନ ଆନ୍ଦୋଳନ ଥିଲା, ପଞ୍ଚାୟତ ଅଫିସ ଘେରାଉ ହେଇଥିଲା।
ଧନ୍ୟବାଦ। ଆନ୍ଦୋଳନ ଚାଲିଛି ପ୍ରତିଟି ପଞ୍ଚାୟତରେ, କାହିଁକି?
ଆମର ଓଡ଼ିଶାର ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲଙ୍କର ଡାକରାରେ ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ବିଜେଡ଼ି ସରକାର ବିରୁଦ୍ଧରେ, ତାଙ୍କର ଦୁର୍ନୀତି ବିରୁଦ୍ଧରେ ଆମେ ଜନ ଆନ୍ଦୋଳନ କରୁଛୁ।
କ'ଣ ସବୁ ଦୁର୍ନୀତି ଅଛି ସାର୍?
ସବୁ ପ୍ରକାର ଦୁର୍ନୀତି, ଗୃହ ଘର ଦୁର୍ନୀତି, ରାସ୍ତା, ପାଇଖାନା, ଚାଉଳ, ଭତ୍ତା, ସବୁ ପ୍ରକାର ଦୁର୍ନୀତି ବିରୁଦ୍ଧରେ ଆମେ ପ୍ରଚାର କରୁଛୁ। ଲୋକଙ୍କୁ ଜାଗୃତ କରାହେଉଛି, ଯେମିତି ସେମାନେ ଜାଣନ୍ତୁ ଯେ ବର୍ତ୍ତମାନ ଅମଲାତନ୍ତ୍ର ଶାସନ ଚାଲିଛି। ଗଣତନ୍ତ୍ର ରାଜ୍ୟରେ ଯେଉଁମାନେ ଲୋକପ୍ରତିନିଧି ସେଇମାନେ ଶାସନ କରିବା କଥା, କିନ୍ତୁ ଏଠି ଓଲଟା। ଜଣେ ବ୍ୟୁରୋକ୍ରାଟ, ଜଣେ ସଚିବ, ଯାହାକୁ 5T ସଚିବ କୁହାଯାଉଛି, ସେ ବର୍ତ୍ତମାନ ଶାସନ କରୁଛନ୍ତି, ଯେଉଁଟାକି ବିରୁଦ୍ଧ ଗଣତନ୍ତ୍ର ବିରୁଦ୍ଧ କାମ।
ଆଜ୍ଞା, ଧନ୍ୟବାଦ। ଓଡ଼ିଶାର ଗଣ ଆନ୍ଦୋଳନ ଚାଲିଛି ପ୍ରତିଟି ପଞ୍ଚାୟତରେ, କାହିଁକି ଆଉ କେଉଁ କାରଣ ନେଇ?
ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2014 ମସିହାରେ ଶାସନ କ୍ଷମତାକୁ ଆସିଲା ପରେ 2023 ମସିହା ପର୍ଯ୍ୟନ୍ତ 140 କୋଟି ଲୋକଙ୍କର, ଗରିବ ଲୋକଙ୍କର ଜନକଲ୍ୟାଣ ଯୋଜନା ନିମଗ୍ନ ଅଛନ୍ତି। କିଭଳି ଭାବରେ ସାରା ଭାରତବର୍ଷରେ ଗରିବମାନେ ଉପରକୁ ଉଠିବେ ଆଉ ଭାରତବର୍ଷ ଏ ବିଶ୍ୱରେ କେମିତି ଏକ ନମ୍ବର ନାଁ ନେବ, ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ 24 ଘଣ୍ଟା ଏ କାର୍ଯ୍ୟକ୍ରମରେ ଲାଗିଛନ୍ତି। ସେଇଥିପାଇଁ ବର୍ତ୍ତମାନ ଯେଉଁ ବାଟମାରଣା କରୁଛି ବିଜେଡ଼ି ସରକାର, ଯେଉଁ ଭ୍ରଷ୍ଟାଚାର କରୁଛି ବିଜେଡ଼ି ସରକାର, ଗରିବ କଲ୍ୟାଣ ଯୋଜନା ଯେଉଁ ହଡ଼ପ କରୁଛି, ସେଥିପାଇଁ ସଚେତନ କରିବା ପାଇଁ ସାରା ଓଡ଼ିଶାରେ ବିଭିନ୍ନ ପଞ୍ଚାୟତମାନଙ୍କରେ ଜନ ଆନ୍ଦୋଳନ ଆରମ୍ଭ ହେଉଛି, ଗାଁ ଗାଁ ଅଭିଯାନ ଆରମ୍ଭ ହେଉଛି। ସେ ଅଭିଯାନ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇ ଦେଉଛୁ ଯେ କେନ୍ଦ୍ର ସରକାର ଆପଣମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛି, କି ସୁବିଧା ସୁଯୋଗ କରିଛି, ଆପଣମାନେ କ'ଣ ସୁବିଧା ପାଇବା ଦରକାର ଆଉ ଆପଣମାନେ କିଭଳି ଭାବରେ ବଞ୍ଚିତ ହେଉଛନ୍ତି। ଆଜି ଆମର ତରା ପଞ୍ଚାୟତରେ ସେଇ କାର୍ଯ୍ୟକ୍ରମରେ ତରା ପଞ୍ଚାୟତ, ଘଟଗାଁ ବ୍ଲକର ତରା ପଞ୍ଚାୟତ, ଇଏ ଗୋଟେ ବଡ଼ ଶିକ୍ଷିତ ପଞ୍ଚାୟତ ବା ଜନସାଧାରଣ ଏଠିକାର ବହୁତ ଶିକ୍ଷିତ, ଆଲୋକ ଏମାନଙ୍କ ଦେହରେ ଅଛି। ସେ ପଞ୍ଚାୟତକୁ ଆଜି ଆମେ ଘେରାଉ କରୁଥିଲୁ ଆଉ ଜନସାଧାରଣଙ୍କୁ ଜଣେଇଲୁ ଯେ ପ୍ରକୃତରେ ନରେନ୍ଦ୍ର ମୋଦି ସରକାରଙ୍କର କ'ଣ କ'ଣ ଜନକଲ୍ୟାଣ ଯୋଜନା ଅଛି।
ପ୍ରତିଟି ଜନକଲ୍ୟାଣ ଯୋଜନା ଆଜ୍ଞା ଅନଲାଇନ୍ ହେଇପାରୁଛି, ବାଟମାରଣା କେମିତି ହେଉଛି?
ଅନଲାଇନ୍ ସହିତ କିଛି ଦେଖନ୍ତୁ, କିଛି କାମ ନଥାଏ। ଆପଣଙ୍କ ନାଁଟାକୁ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ନାଁଟା ଆସିଲା, ଆପଣଙ୍କ ନାଁଟା ଆସିଲା ପରେ ପଞ୍ଚାୟତ ଲେଭେଲରୁ ମୁଁ ଜଣେ ପିଓ ହିସାବରେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ହିସାବରେ ସେ ଗାଁକୁ ଆସିଲି। ଆସିକି ମୁଁ ଦେଖିଲା ପରେ ମୋ ନେତା ମୋତେ କହିଲା ବା ମୋ ସରକାର ମୋତେ କହିଲା, ତୁମେ ଦେଖ, ଏ ଲୋକଟାର ଗୋଟିଏ ଘର ଅଛି, ଗୋଟିଏ ଘର ପକ୍କା ଘର ଗୋଟିଏ ଅଛି। ହୁଏତ ସେ ପକ୍କା ଘରଟା ତାହାର ନୁହେଁ, ତା ଭାଇର ହେଇଥିବ। ତେଣୁକରି ସେଠି ଆଗେ ଏନକ୍ୱାରୀରେ କାଟି ଦିଆଗଲା। କାଟି ଦିଆଗଲା ପରେ ଆପଣ ପର ମୁହୂର୍ତ୍ତରେ ତାକୁ ଅନଲାଇନ୍ କରାଗଲା। ଆଗେ ତ ପ୍ରଥମେ ତା ଘର କଟିଗଲା, ଆଉ ସେ ପାଇବ ଯେ କେଉଁଠି ଯେ ଆପଣଙ୍କର ଅନଲାଇନ୍ ସହିତ ବା ଡିଜିଟାଇଜେସନ୍ ସହିତ କ'ଣ ସମ୍ପର୍କ ଅଛି ବୋଲି ଆମେ କହିବା।
ଆଜ୍ଞା, ଧନ୍ୟବାଦ।